ନମସ୍କାର, ଜୟ ଜଗନ୍ନାଥ। ଯିବା ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ। ରକେଟ ଲଞ୍ଚର ତିଆରି କରୁଛନ୍ତି ମାଓବାଦୀ, ବଡ଼ ଧରଣର ଆକ୍ରମଣ ପାଇଁ ଷଡ଼ଯନ୍ତ୍ର। ଗୋଟିଏ ଟିପରେ ନିମିଷକ ମଧ୍ୟରେ ସେନା ଶିବିରକୁ ଧ୍ୱଂସ କରିଦେଲା ଭଳି ରକେଟ ଲଞ୍ଚର ଭଳି ଘାତକ ମାରଣାସ୍ତ୍ର ତିଆରି କଲେଣି ମାଓବାଦୀ। ନୂଆପଡ଼ା ଜିଲ୍ଲା ସୁନାବେଡ଼ା ଅଭୟାରଣ୍ୟରୁ ଠାବ ହୋଇଥିବା ଏକ ମାଓ କ୍ୟାମ୍ପରୁ ଏଭଳି ଏକ ସାଂଘାତିକ ତଥ୍ୟ ଏବେ ପଦାକୁ ଆସିଛି। ଗତ ମାସ 30 ତାରିଖ ଦିନ ପାଟଦହା ସୁନାବେଡ଼ା ସୀମାନ୍ତ ଭଇଁସାମୁଣ୍ଡି ଜଙ୍ଗଲରୁ ଠାବ ହୋଇଥିବା ମାଓ କ୍ୟାମ୍ପରୁ ଏକ ଅଧାଗଢ଼ା ରକେଟ ଲଞ୍ଚର ସହ ଏହାକୁ ତିଆରି କରିବାର ଏକ ନକ୍ସା ଜବତ ହେବା ଘଟଣା ସୁରକ୍ଷା ବାହିନୀ ଓ ସରକାରଙ୍କ ପାଇଁ ଚିନ୍ତା ବଢ଼ାଇ ଦେଇଛି। ବାଦ ପଡ଼ିଥିବା ମହିଳା ପାଇବେ ସୁଭଦ୍ରା ଟଙ୍କା, ଆସିଲା ନୂଆ ଗାଇଡଲାଇନ। ସୁଭଦ୍ରା ଯୋଜନାରୁ ବାଦ ପଡ଼ିଥିବା ଆବେଦନକାରୀଙ୍କୁ ପୁଣି ଥରେ ଯୋଜନାରେ ସାମିଲ ପାଇଁ ଉଦ୍ୟମ ହେଉଛି। ଏଥିପାଇଁ ସରକାର ଏକ ନୋଡାଲ ଏଜେନ୍ସି ଗଠନ କରିଛନ୍ତି। ନଭେମ୍ବର ଓ ଡିସେମ୍ବର ପର୍ଯ୍ୟାୟକ୍ରମେ ତୃତୀୟ ଓ ଚତୁର୍ଥ ପର୍ଯ୍ୟାୟ ଟଙ୍କା ଦେବାକୁ ସ୍ପଷ୍ଟ କରିଛନ୍ତି ସରକାର। ସୁଭଦ୍ରା ଯୋଜନାରେ 1 କୋଟିରୁ ଅଧିକ ମହିଳା ଆବେଦନ କରିଥିବା ବେଳେ ବର୍ଷ ଶେଷ ସୁଦ୍ଧା 1 କୋଟିରୁ ଅଧିକ ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଏନେଇ ସ୍ପଷ୍ଟ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଅର୍ଥାତ୍ ଆବେଦନ କରିଥିବା ମହିଳାଙ୍କ ମଧ୍ୟରୁ ପ୍ରାୟତଃ ସମସ୍ତଙ୍କୁ ଏହି ଯୋଜନାରେ ମିଳିବ ଲାଭ। 5ରେ ଘୂର୍ଣ୍ଣିବଳୟ, 10 ଯାଏଁ ବର୍ଷା। ଆସନ୍ତା 5 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହାର ପ୍ରଭାବରେ ରାଜ୍ୟରେ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତେବେ ସୋମବାର ରାଜ୍ୟରେ ପାଗ ପ୍ରାୟ ଶୁଖିଲା ରହିବ ଓ ମଙ୍ଗଳବାର ଗଞ୍ଜାମ ଓ ପୁରୀ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। 6 ତାରିଖରେ ଉପକୂଳ ଓଡ଼ିଶା ସମେତ ମୟୂରଭଞ୍ଜ, କେନ୍ଦୁଝର, ରାୟଗଡ଼ା ଓ କନ୍ଧମାଳ ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। 7 ତାରିଖରେ ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା ଆଦି ଜିଲ୍ଲାରେ କେତେକ ସ୍ଥାନରେ ବର୍ଷା ସମ୍ଭାବନା ରହିଥିବା ବେଳେ 10 ତାରିଖ ପର୍ଯ୍ୟନ୍ତ ରାଜ୍ୟର ସ୍ଥାନେ ସ୍ଥାନେ ବର୍ଷା ହେବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ରକ୍ତମୁଖା ନକ୍ସଲ। ଛତିଶଗଡ଼ରେ ନକ୍ସଲ କ୍ୟାମ୍ପ ଉପରେ ବଡ଼ ଧରଣର ଆକ୍ରମଣ ପରେ ନକ୍ସଲ ଦବି ଯାଇଥିଲେ। ବେଶ କିଛି ଦିନ ନକ୍ସଲ ପ୍ରଭାବ କମି ଯାଇଥିଲା। ହେଲେ ଏବେ ପୁଣି ଥରେ ନକ୍ସଲ ଉତ୍ପାତ ଆରମ୍ଭ କରିଲେଣି। ଛତିଶଗଡ଼ର ପ୍ରତିଶୋଧ ନେବାକୁ ଓଡ଼ିଶାରେ ରକ୍ତମୁଖା ହୋଇ ବୁଲୁଛନ୍ତି ନକ୍ସଲ। ଲୁଚି ଲୁଚି ଯବାନଙ୍କ ଉପରେ କରୁଛନ୍ତି ଆକ୍ରମଣ। ଯବାନଙ୍କ ଛୋଟ ଛୋଟ ଗ୍ରୁପ ଉପରେ ଆକ୍ରମଣ କରିବାକୁ ଯୋଜନା ହୋଇଛି। ଗତକାଲି ଛତିଶଗଡ଼ ସୀମାକୁ ଲାଗି ରହିଥିବା ମାଲକାନଗିରି ଜଗରଗୁଣ୍ଡା ସାପ୍ତାହିକ ହାଟରେ ଡ୍ୟୁଟିରେ ଥିବା ଦୁଇ ଯବାନଙ୍କୁ ନକ୍ସଲମାନେ ଆକ୍ରମଣ କରିଛନ୍ତି। ଗୁରୁତର ଯବାନ ଦ୍ୱୟଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏହାପରେ ପୋଲିସର ସର୍ଚ୍ଚ ଅପରେସନ ଜାରି ରହିଛି। ସବୁ ପଦପଦବୀରେ ଭାରତୀୟଙ୍କ ଆଧିପତ୍ୟ, ନିଜ ଦେଶରେ ବେକାର ବୁଲୁଛନ୍ତି, ଆମେରିକାର ରିପୋର୍ଟ। ଆମେରିକା ରାଷ୍ଟ୍ରପତି ନିର୍ବାଚନର ରୋଜଗାର ଏବେ ମୁଖ୍ୟ ପ୍ରସଙ୍ଗ ପାଲଟିଛି। ଆମେରିକୀୟ ଆଶା କରୁଛନ୍ତି, ନୂଆ ସରକାର ଦେଶରେ ବଢୁଥିବା ମୁଦ୍ରାସ୍ଫୀତି ଓ ବେକାରୀ ନିୟନ୍ତ୍ରଣ କରିବେ। ତେବେ ନିର୍ବାଚନ ପୂର୍ବରୁ ଏପରି କେତେକ ରିପୋର୍ଟ ଆସିଛି, ଯେଉଁଥିରେ ଆମେରିକାରେ ବସବାସ କରୁଥିବା ମୂଳ ବିଦେଶୀ ଲୋକଙ୍କୁ ଯୋଗୁଁ ଆମେରିକୀୟଙ୍କୁ ନିଯୁକ୍ତି ମିଳୁନାହିଁ। କିଛି ଟ୍ରମ୍ପ ସମର୍ଥକ ଅର୍ଥଶାସ୍ତ୍ରୀ ଓ ଏମଜିଏମ୍ ମିଡିଆ ଶ୍ରମ ପରିସଂଖ୍ୟାନ ବ୍ୟୁରୋଙ୍କ ତଥ୍ୟର ଉଦାହରଣ ଦେଇ ବିଦେଶୀ ଲୋକ ଆମେରିକାରେ ଅଧିକାଂଶ ନିଯୁକ୍ତି ଛଡ଼ାଉଥିବା ଅଭିଯୋଗ କରିଛନ୍ତି। ଆଜି ଝାଡ଼ଖଣ୍ଡର ନିର୍ବାଚନୀ ପ୍ରଚାର କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଝାଡ଼ଖଣ୍ଡରେ ଦୁଇଟି ଜାଗାରେ ନିର୍ବାଚନୀ ପ୍ରଚାର କରିବେ। ତାଙ୍କର ପ୍ରଥମ ରାଲି ଗଡୁଆରେ ଏବଂ ଦ୍ୱିତୀୟ ରାଲି ଚାଇବାସାରେ ହେବ। 2 ଦିନିଆ ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଓଡ଼ିଶା ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଉପରେ କରିବେ ଆଲୋଚନା। ଆଜିଠୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦିଲ୍ଲୀ ଗସ୍ତ କରିବେ। 2 ଦିନିଆ ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ଏହି ଗସ୍ତରେ ଏକାଧିକ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିବା କାର୍ଯ୍ୟକ୍ରମ ରହିଛି। ଓଡ଼ିଶା ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଉପରେ ଆଲୋଚନା କରିବା କାର୍ଯ୍ୟକ୍ରମ ରହିଛି। ପୂର୍ବରୁ ମଧ୍ୟ ଦିଲ୍ଲୀ ଗସ୍ତରେ ଯାଇ ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଉପରେ ଆଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଭାରତୀୟ ରେଳବାଇକୁ ଆସିଲା ଝଟକା। ଅପରିଷ୍କାର ଶୌଚାଳୟ ଯୋଗୁଁ ଯାତ୍ରୀଙ୍କୁ ଦେବ 30,000 କ୍ଷତିପୂରଣ। ଅସନା ଶୌଚାଳୟ ପାଇଁ ଯାତ୍ରୀଙ୍କୁ ମୋଟା ଅଙ୍କର କ୍ଷତିପୂରଣ ଦେବ ଭାରତୀୟ ରେଳବାଇ। ବିଶାଖାପାଟନମ ଜିଲ୍ଲା ଉପଭୋକ୍ତା ଆୟୋଗ ଶୌଚାଳୟ ଅସନା ହୋଇଥିବା ଯୋଗୁଁ ଯାତ୍ରା ସମୟରେ ସାମ୍ନା କରିଥିବା ସମସ୍ୟା ପାଇଁ ଜଣେ ଯାତ୍ରୀ ଭି ମୂର୍ତ୍ତିଙ୍କୁ 30,000 ଟଙ୍କା କ୍ଷତିପୂରଣ ଦେବାକୁ ଭାରତୀୟ ରେଳବାଇ କହିଛନ୍ତି। 55 ବର୍ଷୀୟ ଭି ମୂର୍ତ୍ତି ପରିବାର ସହିତ ତିରୁପତିରୁ ଭାଇଜାଗର ଦୁଭାଡ଼ା ଯିବା ସମୟରେ ଟ୍ରେନ୍ ଅସନା ଶୌଚାଳୟ, ଅନ୍ୟାନ୍ୟ ମୌଳିକ ସୁବିଧାର ଅଭାବ କାରଣରୁ ଶାରୀରିକ ଓ ମାନସିକ ଭାବେ ଅସୁବିଧା ଭୋଗିଥିଲେ। ସେଥିଯୋଗୁଁ ତାଙ୍କୁ 25,000 ଟଙ୍କା ଜୋରିମାନା ଦେବାକୁ ଦକ୍ଷିଣ ମଧ୍ୟ ରେଳବାଇକୁ ଆୟୋଗ କହିଛନ୍ତି। ଆଇନଗତ ଖର୍ଚ୍ଚ ବାବଦରେ ତାଙ୍କୁ ଆଉ 5,000 ଟଙ୍କା ମିଳିବ। ଇଣ୍ଡିଆନ ରେଲୱେରେ ବଡ଼ ନିଯୁକ୍ତି ସୁଯୋଗ। ଭାରତୀୟ ରେଳବାଇରେ ସରକାରୀ ଚାକିରି କରିବାକୁ ଚାହୁଁଥିବା ପ୍ରାର୍ଥୀମାନଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ରେଲୱେ ଗ୍ରୁପ୍ ଡିରେ ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ଏଥିପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଥିବା ବେଳେ ଅନଲାଇନ ଜରିଆରେ ପ୍ରାର୍ଥୀମାନେ ଆବେଦନ କରିପାରିବେ। ନଭେମ୍ବର 1 ତାରିଖରୁ ଏହି ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଏହାର ଶେଷ ତାରିଖ ରହିଛି ନଭେମ୍ବର 30। ତେବେ ଏହାର ଅଫିସିଆଲ ୱେବସାଇଟ୍ www.rrcpryj.orgକୁ ଯାଇ ଫର୍ମ ଆପଣ ଆପ୍ଲାଏ କରିପାରିବେ। ନିର୍ବାଚନ ପୂର୍ବରୁ ଶାହାଙ୍କ ବଡ଼ ଘୋଷଣା। କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ପାଇଁ ଭାଜପାର ମ୍ୟାନିଫେଷ୍ଟୋ ପ୍ରକାଶ କରିଛନ୍ତି। ଏହି ସମୟରେ ସେ କହିଛନ୍ତି ଯେ ଭାଜପା ଝାଡ଼ଖଣ୍ଡରେ କୁଶାସନ ଏବଂ ଭ୍ରଷ୍ଟାଚାରକୁ ଶେଷ କରିବ ଏବଂ ମାଟି, ମା ଏବଂ ରୁଟିର ସୁରକ୍ଷା କରିବ। ଏହି ରାଲିରୁ ସମ୍ବୋଧିତ କରି ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା କହିଛନ୍ତି ଯେ ଝାଡ଼ଖଣ୍ଡରେ ୟୁସିସି ନିଶ୍ଚିତ ରୂପେ କାର୍ଯ୍ୟକାରୀ ହେବ।